ଆରମ୍ଭ ହେଲା ଜେଇଇ ମେନ୍ ପରୀକ୍ଷା। ପ୍ରଥମ ଦିନରେ ବି ଆର୍କ ବିଷୟ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଲା ପରୀକ୍ଷା। ଦୁଇଟି ପର୍ଯ୍ୟାୟରେ ରାଜ୍ୟର 26ଟି କେନ୍ଦ୍ରରେ ଅନଲାଇନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ।
ଜେଇଇ ମେନ୍ର ପ୍ରଥମ ଦିନରେ ବି ଆର୍କ ବିଷୟର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଥର୍ମାଲ ଚେକିଂ ପରେ ହାତ ସାନିଟାଇଜ କରାଯାଇଥିଲା। ଏନ୍ଟିଏ ପକ୍ଷରୁ ଦିଆଯାଇଥିବା ଫେସ୍ ମାସ୍କ ପିନ୍ଧି ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ ପରୀକ୍ଷାର୍ଥୀ। ପ୍ରଥମ ଦିନର ପରୀକ୍ଷା ବେଶ୍ ଭଲ ହୋଇଥିବା ଛାତ୍ରଛାତ୍ରୀ କହିଛନ୍ତି। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ବେଶ୍ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ପରୀକ୍ଷାର୍ଥୀ ଓ ଅଭିଭାବକ।
ଏଣ୍ଟ୍ରି କଲୁ ତ ଆମକୁ ସାନିଟାଇଜ କଲେ, ଥର୍ମାଲ ସ୍କ୍ରିନିଂ ମାନେ ଆମର ଟେମ୍ପରେଚର ଚେକ୍ କଲେ ଆଣ୍ଡ ଦେନ୍ ଆମେ ଭିତରକୁ ଗଲୁ। ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କ୍ଲାସ୍ରେ ବି ସମସ୍ତେ ଦୂର ଦୂର ହେଇକି ବସିଥିଲେ।
ଆଜି ଯେଉଁ ଏକ୍ଜାମ୍ ଦିଆହେଲା, ସେଇଟା ଯେମିତି କୋଭିଡ଼-19ର ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆଉ ଏନ୍ଟିଏ ଯାହା ବି ପ୍ରମିସ୍ କରିଥିଲା, ପ୍ଲସ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯାହା ପ୍ରମିସ୍ କରିଥିଲେ, ସେଇ ହିସାବରେ ଆଜି ଏକ୍ଜାମ୍ ହେଇଛି।
ଏପ୍ରିଲ ମାସ ପାଇଁ ତ ସେମାନେ ପ୍ରିପେୟାର୍ଡ ଥିଲେ, ତେଣୁ ସେମିତି କିଛି ବିଶେଷ ଇଏ ନାହିଁ। ଆହୁରି ଯେତେ ଲେଟ୍ ହେଇଯିବ ସେମାନଙ୍କ ପାଇଁ ସେତେ ବେଶୀ ଅସୁବିଧା ସେମାନେ ଫିଲ୍ କରୁଛନ୍ତି, କିନ୍ତୁ ହେଇଗଲା ବି ଠିକ୍ ଅଛି।
ଭୁବନେଶ୍ୱର ଦୁଇଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ପ୍ରତି ସିଫ୍ଟରେ 600 ପିଲା ପରୀକ୍ଷା ଦେଇଥିଲେ। ପ୍ରତି ସିଫ୍ଟ ମଧ୍ୟରେ 3 ଘଣ୍ଟାର ବ୍ୟବଧାନ ରହିଥିଲା। ପରୀକ୍ଷା ପୂର୍ବରୁ ଓ ପରେ କେନ୍ଦ୍ରକୁ ସାନିଟାଇଜ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ର ବୁଲି ଦେଖିଥିବା ବେଳେ ନୋଡାଲ ସେଣ୍ଟର ଅଧିକାରୀମାନେ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲା। ସେହିଭଳି ମୋ ଓଡ଼ିଶା ପରିବାର ତରଫରୁ ଛାତ୍ରଛାତ୍ରୀଙ୍କୁ ପାଣି ସହ ସାନିଟାଇଜର ଦିଆଯାଇଛି। ପରୀକ୍ଷାର୍ଥୀଙ୍କୁ ସହାୟତା କରିଥିଲେ ସଂଗଠନର ସ୍ୱେଚ୍ଛାସେବୀ।
Exam center inside that NTA, sorry, National Testing Agencies କରୁଛି। ତେଣୁ ଆମେ ତାଙ୍କ ଭିତରେ ଆମେ କିଛି ଇଣ୍ଟରଫିୟର କରୁନୁ। ବାହାରେ ଯେତିକି ଆନୁଷଙ୍ଗିକ ଅବସ୍ଥା, ପିଲାମାନେ ଆସିଲେ ନାହିଁ, ଟ୍ରାନ୍ସପୋର୍ଟେସନ୍, ଖାଦ୍ୟ ଟାଇମଲି ପହଞ୍ଚିଲେ ନାହିଁ, ସେ ପାର୍ଟସ୍ ଆମେ ବହୁତ ଆଡ଼ମିନିଷ୍ଟ୍ରେସନ୍ ଆଉ ବିଏମ୍ସି କମିଶନରଙ୍କର ଜଏଣ୍ଟ ଇଏରେ ଅଛି, ସେଇଟା ବୁଝୁଛୁ ଆମେ।
ଶେଷ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଠି ଆମର ଭଲେଣ୍ଟିୟର୍ସ କ'ଣ, କାଉଣ୍ଟର କ'ଣ, ସବୁ ଏଇଟା ରହିବେ। ଆଉ କେବଳ ଏଇ ପରୀକ୍ଷା ପାଇଁ ନୁହଁ, ସେମାନେ ଗଲା ପରେ ବି ଗଲାବେଳକୁ କେମିତି ଠିକ୍ଠାକ୍ରେ ପହଞ୍ଚାଇ ପାରିବେ, ଆସିବେ କେମିତି, ଆଉ ସେସବୁ ଦେଖୁ।
ଆସନ୍ତାକାଲିଠାରୁ ମୁଖ୍ୟ ବିଷୟର ପରୀକ୍ଷା ଆରମ୍ଭ ହେବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।